ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର। ସକାଳ 10ଟା 50ରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପ୍ରାୟ 3 ଘଣ୍ଟା ଭୁବନେଶ୍ୱରରେ ରହି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆଜି ବିଏମ୍ସି ଅଞ୍ଚଳରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଦିନ 2ଟା ଯାଏ ସବୁ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ମୋଦିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଜାରି ହୋଇଛି। ସକାଳ 7:30ଟାରୁ ଅପରାହ୍ନ 3:30 ଯାଏ, ଅପରାହ୍ନ 3ଟା ଯାଏ କଟକଣା ରହିବ। ଏ ପ୍ରକାର ସୂଚନା। ଜୟଦେବ ବିହାର ନାଲକୋ ଛକ, ଜୟଦେବ ବିହାର ରାସ୍ତାରେ କଟକଣା ଲାଗୁ କରିଛି କମିଶନରେଟ୍ ପୋଲିସ। ତେବେ ଜରୁରୀକାଳୀନ ସେବା, ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ପାଇଁ କଟକଣା ରହିବ ନାହିଁ। ବିମାନ ବନ୍ଦରରୁ ଗାଡ଼କଣ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ କରାଯିବା ସହିତ ପୋଲିସ ଛାଉଣି କରାଯାଇଛି। ଉଭୟ ପାର୍ଶ୍ୱରେ ସମସ୍ତ ବଡ଼ ବିଲ୍ଡିଂଠାରୁ ଆରମ୍ଭ କରି ମାର୍କେଟ କମ୍ପ୍ଲେକ୍ସ ପାଇଁ ସ୍ୱତନ୍ତ୍ର କଟକଣା ଜାରି ହୋଇଛି। ବିମାନ ବନ୍ଦର ଓ ଭୁବନେଶ୍ୱରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ବ୍ଲୁ ବୁକ୍ ସୁରକ୍ଷା ନେଇ ସମସ୍ତ ବନ୍ଦୋବସ୍ତ ହୋଇଛି। ବିମାନ ବନ୍ଦରରୁ ଆରମ୍ଭ କରି ଗାଡ଼କଣ ଓ ଉତ୍ସବ ସ୍ଥଳ ସମଗ୍ର ଅଞ୍ଚଳ ସିସିଟିଭି ନଜରରେ ରହିଛି।
ଆମର ସିନିୟର ଅଫିସର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି, ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି। ସିଭିଲ କ୍ଲଥରେ ମଧ୍ୟ ବିଭିନ୍ନ ଜାଗାରେ ରହିଛନ୍ତି। ରୁଟ୍ ଲାଇନିଂ, ବାରିକେଡିଂ ସବୁ ଶେଷ ହେଇଛି। ଡଗ୍ ସ୍କ୍ୱାଡ୍ ଏବଂ ଆମର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସେମାନେ ମଧ୍ୟ anti sabotage check time to time again and again କରୁଛନ୍ତି। ହୋଟେଲ ଲଜିଂ ଚେକିଂ ମଧ୍ୟ ଚାଲିଛି ଆଉ ନାଇଟ୍ ଚେକିଂ ମଧ୍ୟ ବଳବତ୍ତର ରହିଛି। ଗାଡ଼କଣରେ ମଧ୍ୟ ପ୍ରୋଗ୍ରାମ ରହିଛି। ତା ଭିତରେ ଛୋଟ ଗାଁ, ତେଣୁ ତା ଚାରିପଟେ ଆମେ ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରିଛୁ। ସେଠି ଯେତେ ଲୋକ ରହିଛନ୍ତି, ସମସ୍ତଙ୍କର ଆମେ ଏନୁମରେସନ୍ କରିଛୁ, ତାଙ୍କୁ ପାସ୍ ଦେଉଛୁ, ଯଦ୍ୱାରା କି ସେଠି ଯେମିତି କୌଣସି ପ୍ରକାର ଅଘଟଣ ନ ହୁଏ।
Honourable Prime Minister visit program ରହିଛି। ତ ଏଥିରେ ଗାଁ ଲୋକ ଯେଉଁ ବେନିଫିସିଆରୀ ଅଛନ୍ତି, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଗୋଟେ ରହିଛି। ସବୁ ତୟାରୀ ଚାଲିଛି। ହଁ, ନାଇଁ, ଆବାସ ଯୋଜନାରେ ଯେଉଁ ଘର ଦିଆହେଇଛି, ଆଉ କିଛି ଗୋଟେ ଘରର ଯେଉଁ ଗୃହ ପ୍ରବେଶ ଅଛି, ସେଇଥିପାଇଁ ପ୍ରାଇମ୍ ମିନିଷ୍ଟରଙ୍କ ପ୍ରେଜେନ୍ସରେ ସେଇଟା ହବ। ଆଉ 20 ଜଣ ବେନିଫିସିଆରୀ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଗୋଟେ ଅଛି।
କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବ୍ଲୁ ବୁକ୍ ଅନୁଯାୟୀ ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଶୁଭ ଜନ୍ମଦିନରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା ଏବଂ ରାଜ୍ୟବାସୀଙ୍କୁ ଭେଟିଦେବେ ସୁଭଦ୍ରା ଯୋଜନା। ଆଉ କିଛି ସମୟ ଅପେକ୍ଷା, ଅର୍ଥାତ୍ କହିବା ଆମେ 10ଟା 50ରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ନରେନ୍ଦ୍ର ମୋଦି ଏବଂ 10ଟା 55ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଗାଡ଼କଣା ଅଭିମୁଖେ ଯାତ୍ରା କରିବେ ଏବଂ ଗାଡ଼କଣାରେ 30 ମିନିଟ୍ ରହିବା ପରେ ପୁଣି ଜନତା ମଇଦାନ ଏବଂ 1:20ରେ ଏଠାରୁ ପୁଣି ଫେରିଯିବେ। ତେବେ ଏଇ ଦିନିକିଆ ଗସ୍ତ ନେଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁଁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅଛି। ମୁଁ ମୋ ସହଯୋଗୀ ପୀୟୁଷଙ୍କୁ କହିବି ଦେଖାଇବା ଚାହିଁବି। ଆପଣ ଦେଖୁଛନ୍ତି ବିମାନ ବନ୍ଦର ଏବେ କଡ଼ା ବଳୟ, ସୁରକ୍ଷା ବଳୟ ଉପରେ। ଆମେ କହିପାରିବା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରିଛନ୍ତି କମିଶନରେଟ୍ ପୋଲିସ। ତେବେ ମୁତୟନ ହୋଇଛନ୍ତି 80 ପ୍ଲାଟୁନ୍ ପୋଲିସ ଫୋର୍ସ, 11 ଜଣ ଡିସିପିଙ୍କ ସମେତ 22 ଜଣ ଅତିରିକ୍ତ ଡିସିପି, 66 ଜଣ ଏସିପି, 10 ଜଣ, 100 ଜଣ ଆଇଆଇସି ସମେତ 300 ଜଣ ବରିଷ୍ଠ ଅଫିସର ମୁତୟନ ହୋଇଛନ୍ତି ଏବଂ ଏସ୍ପିଜିଙ୍କ ଟିମ୍ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦର ଠାରୁ ଜନତା ମଇଦାନ ଏବଂ ଗାଡ଼କଣାର ଜାଗାକୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ଏହିସବୁ ଜାଗାକୁ ନୋ ଫ୍ଲାଇଂ ଜୋନ୍ ବୋଲି ଘୋଷଣା କରାଯାଇଛି। ଆପଣ ଜାଣିଥିବେ ଆଜି ସୁଭଦ୍ରା ଯୋଜନାର ପ୍ରଥମ ଶୁଭାରମ୍ଭ ହେବାକୁ ଯାଉଛି। ମହିଳାମାନଙ୍କ ଜନସଂଖ୍ୟା, ମହିଳାମାନଙ୍କ ସଂଖ୍ୟା ବୃଦ୍ଧି ହେବାର ସମ୍ଭାବନା ଅଛି। ତେଣୁ ତାହାକୁ ଆଖି ଆଗରେ ରଖି ବ୍ୟାପକ ମହିଳା ପୋଲିସ ଫୋର୍ସ ମୁତୟନ ହୋଇଛି ଏବଂ ଏସ୍ଟିୟୁ, ଓଡ୍ରାଫ, 6ଟି କମ୍ପାନୀ ସିଆରପିଏଫ୍ ମୁତୟନ ହୋଇଛନ୍ତି। ଉଚ୍ଚ ଅଟ୍ଟାଳିକା ଉପରେ ପୋଲିସ ମୁତୟନ ହୋଇଛନ୍ତି। ଆପଣ ଜାଣିଥିବେ ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ଯେଉଁ ଉଚ୍ଚ ଉଚ୍ଚ ଅଟ୍ଟାଳିକା ରହିଛି, ସେଠାରେ ବନ୍ଧୁକଧାରୀ ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଟ୍ରାଫିକ କଟକଣା ମଧ୍ୟ ଜାରି ହୋଇଛି। କହି ରଖିବାକୁ ଚାହିଁବି, ଆଜି ସକାଳ 7ଟା 30ରୁ 3ଟା ପର୍ଯ୍ୟନ୍ତ ରାଜଧାନୀରେ ଟ୍ରାଫିକ କଟକଣା ମଧ୍ୟ ଜାରି ରହିବ। ଜୟଦେବ ବିହାର ଠାରୁ ନାଲକୋ ଛକକୁ ଆସୁଥିବା ଗାଡ଼ିକୁ ସମସ୍ତ ବନ୍ଦ କରାଯାଇଛି ଏବଂ ଗାଡ଼ି ଯେଉଁ ନାଲକୋ ଛକରୁ ଜୟଦେବ ବିହାର ଯାଉଛି, ସେମାନେ ମଧ୍ୟ ଅଲଗା ରୁଟ୍ ଦେଇ ଯିବା ଆସିବାର ବ୍ୟବସ୍ଥା କରାଯାଇଛି। ଏ କହି ରଖିବାକୁ ଚାହିଁବି, ଟ୍ରାଫିକ୍ ମଧ୍ୟ କଟକଣା 7:30ରୁ ଲାଗୁ ହୋଇଯିବ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ବ୍ୟାରିକେଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। କିପରି ଜନସାଧାରଣ ମାନେ ଆସି ନପାରିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସାଧା ପୋଲିସଧାରୀ ପୋଲିସ ଏବଂ ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ମଧ୍ୟ ମୁତୟନ ରହିଛନ୍ତି। ଜନତା ମଇଦାନ ଓ ଗାଡ଼କଣାରେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ତେବେ ସମସ୍ତଙ୍କର ଅପେକ୍ଷା, କେତେବେଳେ ଆସିବେ। ଏବେଠାରୁ କାଉଣ୍ଟଡାଉନ୍ ଦ୍ୱିତୀୟ ଆରମ୍ଭ ହୋଇସାରିଲାଣି। ଆପଣ ଜାଣିଛନ୍ତି, ଦିନିକିଆ ଗସ୍ତରେ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶା। ଓଡ଼ିଶାକୁ ତାକୁ ଆଖିରେ ରଖି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି।
ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି ଏବଂ ପୁରା ଭୁବନେଶ୍ୱର କଡ଼ା ସୁରକ୍ଷା ବଳରେ ରହିଛି। ସିସିଟିଭି ନଜରରେ ସମସ୍ତ ଅଞ୍ଚଳକୁ ରଖାଯାଇଛି। ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।